ମହିଳାମାନଙ୍କର ଚାଲିଛି ଖେଳ। କିଏ ଡ୍ରେସ୍ ପିନ୍ଧିଛି ତ ଆଉ କିଏ ଶାଢ଼ୀ ପିନ୍ଧି କବାଡ଼ି ଖେଳରେ ମାତିଛନ୍ତି। ତେବେ ଆଗାମୀ ମାର୍ଚ୍ଚ 8 ତାରିଖରେ ହେବାକୁ ଥିବା ମହିଳା ଦିବସ ପାଳନ ପାଇଁ ଚାଲିଛି ଏହି ପ୍ରକାର ପ୍ରସ୍ତୁତି।
ତୁକଲା ସୁପରଭାଇଜର ଅଛେ। ଆଜି ଆମର ICDS ଖଡ଼ିଆରରେ ଅଙ୍ଗନବାଡ଼ି ଦିଦି ଆଉ ହେଲ୍ପରମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ହଉଛେ। ସରକାରଙ୍କର ତରଫରୁ ଚିଠି ଆସିଛେ ଯେ ତାଙ୍କର ବ୍ଲକ ଲେଭେଲର ପ୍ରୋଗ୍ରାମ ମାନେ କରାହେବା, ଯେନ୍ତାକି କବାଡ଼ି କାର୍ଯ୍ୟକ୍ରମ, ଖୋଖୋ ଖେଲ, ତାପରେ ରସି ଟଣାଟଣି ଖେଲ, ରଙ୍ଗୋଲି କାର୍ଯ୍ୟକ୍ରମ ଆଉ ଗୀତର ପ୍ରୋଗ୍ରାମ ରହିছে।
ଉଦ୍ଦେଶ୍ୟ କାଣା ଦିଦି?
କମ୍ପିଟିସନ୍ ରହିছে। ତାର ଉଦ୍ଦେଶ୍ୟ ହେଲା ଯେ ଇମାନଙ୍କୁ ଆମେ ବ୍ଲକ ଲେଭେଲରେ ତାଙ୍କୁ ଟିମ୍ ବାଛି କରି ଆମେ ଡିଷ୍ଟ୍ରିକ୍ଟକେ ପଠାମୁ। ଡିଷ୍ଟ୍ରିକ୍ଟରୁ ତାଙ୍କୁ ଫେର୍ ପ୍ରାଇଜ୍ ଦିଆହେବା ଆମର ଓମେନ୍ସ ଡେ ଉପଲକ୍ଷେ। ଯେହେତୁ ଓମେନ୍ସ ଡେଟା ମହିଳାମାନଙ୍କର ଦିବସ, ଆମର ଭଉଣୀମାନଙ୍କୁ, ଅଙ୍ଗନବାଡ଼ି ଦିଦି ଭଉଣୀ ଆଉ ହେଲ୍ପର ଭଉଣୀମାନଙ୍କୁ ଗୋଟେ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଚାନ୍ସ ମିଳିଛି। ସେମାନେ ବି କିଛି ତମେ କରି କରି ଦେଖାବେ ଆଉ ତାଙ୍କୁ ସେନ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାହେବ।
ତେବେ ମହିଳା ଦିବସ ଉପଲକ୍ଷେ ବିଭିନ୍ନ ପ୍ରକାର ପ୍ରତିଯୋଗିତାର ଆୟୋଜନ ହେବ। ନୂଆପଡ଼ା ଜିଲ୍ଲାର 5ଟି ବ୍ଲକ ପକ୍ଷରୁ 5ଟି ଦଳ ଚୟନ କରାଯାଇ ସେହି ପ୍ରତିଯୋଗିତାରେ ଭାଗ ନେବେ ମହିଳାମାନେ, ଯେଉଁଥିପାଇଁ ଖଡ଼ିଆଳ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଚୟନ ପ୍ରକ୍ରିୟାର ଆୟୋଜନ ହୋଇଥିଲା।
ଆଉ ଖେଲା।
ଏଥିରେ ମହିଳାମାନେ ଭାଗ ନେଇ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ନିଜ ନିଜର ପ୍ରତିଭା ଦେଖାଇଥିଲେ।
ଆରୁ ଆମେ ଆଜି ଏଇଟା ଆମର ମହିଳା ଦିବସ ଉପଲକ୍ଷେ ଆମର ବିଭିନ୍ନ କାର୍ଯ୍ୟକ୍ରମ ମାନେ ସବୁ ଆମର ଲେଡ଼ିଜ୍ ମାନଙ୍କର ଲାଗି ରଖା ହେଇଛେ। ଆର୍ ସେଥିରୁ ଗୋଟେ ଖେଲ ହେଉଛି ଆମର କବାଡ଼ି ଖେଲ ବି। ଆରୁ ଆଜି ଆମର ଦୁଇଟା ଟିମ୍ର ଖେଲ ସରିଲା ନା, ଆରୁ ଆମେ ସେକେଣ୍ଡ ଫେଜ୍ରେ ଖେଲଲୁ, ଆରୁ ଆମେ 2 ନମ୍ବର ଟିମ୍ରେ ଥିଲୁ। ଆରୁ ଆମେ ଏବେ 2 ନମ୍ବର ଟିମ୍ରେ ୱିନ୍ କଲୁ ଯେ ଆମକେ ବହୁତ ଖୁସି ଲାଗୁଛେ। ଆରୁ ଆମେ ନେକ୍ସଟ ଡିଷ୍ଟ୍ରିକ୍ଟ ଲେଭେଲକେ ଯିମୁ ଖେଲବାର୍ ଲାଗି, ସେଥିଲାଗି ଆମେ ବହୁତ ଖୁସି।
ତେବେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ କବାଡ଼ି, ଝୋଟି ପ୍ରତିଯୋଗିତା ସାଙ୍ଗକୁ ରସି ଟଣାଟଣି ଭଳି ମହିଳା ଖେଳାଳିମାନଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ସରକାର ପ୍ରୟାସ କରିଛନ୍ତି। ସମାଜରେ ମହିଳାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ସହିତ ଅବିଚ୍ଛେଦ ଅଙ୍ଗ ହୋଇଥିବାରୁ ଆଗାମୀ ମହିଳା ଦିବସରେ ଅନେକ ପ୍ରତିଯୋଗିତା ହେବାର ଆୟୋଜନ ହୋଇଛି। ଏଥିରେ ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ମିଳିତ ଭାବେ ଦଳ ଗଠନ କରିବେ। ଆଉ ପ୍ରତିଯୋଗିତାରେ ମନୋନୀତ ମହିଳାମାନେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇପାରିବେ ବୋଲି ଖଡ଼ିଆଳ ସମନ୍ୱିତ ଶିଶୁ ବିକାଶ ଦାୟିତ୍ୱରେ ଥିବା ଅଧିକାରୀଙ୍କଠାରୁ ସୂଚନା ମିଳିଛି।
ଆମର ମାର୍ଚ୍ଚ 8 ତାରିଖ ମହିଳା ଦିବସ ପ୍ରତ୍ୟେକ ବର୍ଷ ପାଳନ କରାଯାଏ। ମହିଳା ଦିବସ ଉପଲକ୍ଷେ ଆଜି ଆମର ଖଡ଼ିଆଳ ପ୍ରକଳ୍ପରେ ପ୍ରୋଜେକ୍ଟରେ ଆମର ଝୋଟି ପ୍ରତିଯୋଗିତା ଅଛି, ଗୀତ କମ୍ପିଟିସନ୍ ଅଛି, ଆଉ କବାଡ଼ି, ଖୋଖୋ, ରସି ଟଣାଟଣି, 5 ପ୍ରକାର ଆମର କମ୍ପିଟିସନ୍ ଅଛି ସାର୍। ଏଇଟାର ଆମର ଅଙ୍ଗନବାଡ଼ି କର୍ମୀ ଭଉଣୀ ଆଉ ସହାୟିକାଙ୍କ ଭିତରେ ଏଇଟା ପ୍ରତିଯୋଗିତା ହେବା। ଯେନ୍ମାନେ ଇନ ଝୋଟିରେ, ଗୀତରେ, କବାଡ଼ିରେ, ଖୋଖୋରେ, ରସି ଟଣାରେ ଯେନ୍ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିବେ, ତାଙ୍କୁ ଆମେ ଜିଲ୍ଲା କାର୍ଯ୍ୟାଳୟକେ ତାଙ୍କର ନାମରେ ସବୁ ଯିବା। ଜିଲ୍ଲା କାର୍ଯ୍ୟାଳୟରେ ଯେନ୍ମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ ଷ୍ଟେଟ୍ ଲେଭେଲକେ ଯିବେ ସାର୍। ଏଇଟା ହେଉଛି ଆମର ମହିଳା ସଶକ୍ତିକରଣ ଦିବସ ପାଳନ କରାଯିବା ଆମର ମହିଳା ମାର୍ଚ୍ଚ 8 ତାରିଖରେ। ଆଉ ଇନ ଲିଙ୍ଗ ଭେଦଭାବ, ଭ୍ରୂଣ ହତ୍ୟା, ଆଉ ତାପରେ ଆମର ଯେନ୍ ଝିଅମାନଙ୍କୁ ବେଟି ବଚାଅ ବେଟି ପଢ଼ାଅ, ତାପରେ ଯେନ୍ ବାଲ୍ୟ ବିବାହ, ଏସବୁ ଯେମିତି ନାଇଁ ହେବା, ସେ ଉପରେ ଆମର ଗୋଟେ ସଚେତନ କାର୍ଯ୍ୟକ୍ରମ ରହିଛି।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କେ ଲାଇଭ୍।